MCA କରୁଛି। ତ ସେ ତାର ଯେଉଁ ଜର୍ଣ୍ଣି ଥିଲା, ତାର ଯେଉଁ ଯାତ୍ରା ଥିଲା ଡାଇବେଟିସ୍ରେ, ଯେତେବେଳେ ବୋଧେ ସେ 10thରେ ପଢ଼ୁଥିଲା ବୋଧେ, ନା 10thରେ ଆସିଥିଲା, 11th ଆଉ 12thରେ ସେ ଆସିଥିଲା। ତ ଯେହେତୁ ଡାଇବେଟିସ୍ ଆରମ୍ଭ ହେଇଥିଲା, ସେ MCA second year ବୋଧେ, ହଁ, ସେଟା କମ୍ପ୍ଲିଟ୍ କରିବାକୁ ଯିବ। ତ ସେ ବିଷୟରେ ମୁଁ କହିବ ରିଏଲି ତା 3 ମିନିଟ୍ ଭିତରେ, 2 ମିନିଟ୍ ଭିତରେ କହିବ। ତାପରେ ଆଉ ଗୋଟେ ଝିଅକୁ ମୁଁ ଡାକିବି, ଯେ ବୋଧେ କ୍ଲାସ୍ ଫୋର୍ ଫିଫ୍ଥରେ ମୋ ପାଖକୁ ଆସିଥିଲା। ବର୍ତ୍ତମାନ ସେ +2 ପାସ୍ କଲା, କରୁଛି। ସେ ଆପଣଙ୍କୁ ସେ କହିବ, ଆପଣ ଜାଣିବେ ରିଏଲି। ସେଇଟା ହେଉଛି ଏ ବର୍ଷର ହେଉଛି theme, diabetes and wellbeing. ଡାଇବେଟିସ୍ରେ କ'ଣ ଡାକ୍ତରମାନେ ଆମେ sugar, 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 blood test କହୁଥାଉ। ତ ତା ସହିତ ଗୋଟେ ମଣିଷର କମ୍ପ୍ଲିଟନେସ୍ ପାଇଁ ମାନସିକ, ଶାରୀରିକ ଏବଂ ଆର୍ଥିକ ଫ୍ରିଡମ୍ ବି ଦରକାର। ତାହେଲେ ଯାଇକି ଗୋଟେ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ ତା ଜୀବନକୁ ଗୋଟେ କମ୍ପ୍ଲିଟ୍ ଡାଇବେଟିସ୍ ପେସେଣ୍ଟ ଭାବରେ।